ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ନର୍ସରୀରେ ଅଛି। ଆଉ ଏଇ ବର୍ଷା ସିଜନରେ ଆମେ କ'ଣ କ'ଣ ସବୁ ନର୍ସରୀ ଫୁଲ ଗଛ ନେବା, ସେ ବିଷୟରେ ସେୟାର କରିବି। ଆଉ ଏଠି କେତେ ଲେଖାଏଁ ସବୁ ପ୍ରାଇସ୍ ମିଳୁଛି, ସେ ବିଷୟରେ ସେୟାର କରିବି। ପ୍ରାଇସ୍ କଥା ମୁଁ କହି ନେଉଛି, ଅଲଗା ଅଲଗା ନର୍ସରୀରେ ଅଲଗା ଅଲଗା ପ୍ରାଇସ୍ ରହିଛି। ତ ଯଦି ଆପଣଙ୍କୁ ଗଛ ଭଲ ଲାଗୁଛି, ତାହେଲେ ଆପଣଙ୍କ ଯେଉଁ ପାଖ ନର୍ସରୀ ଅଛି, ଲୋକାଲ ନର୍ସରୀ, ସେଠି ଆପଣ ପଚାରିକି ବୁଝିପାରିବେ, ହୁଏତ ଆପଣଙ୍କୁ ଶସ୍ତାରେ ବି ମିଳିଯିବ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସର୍ବପ୍ରଥମେ ଆପଣଙ୍କୁ ଦେଖାଉଛି, ଇଏ ଦେଖନ୍ତୁ, ଇଏ ସ୍ୱର୍ଣ୍ଣ ଚମ୍ପାର ଫୁଲ ଦେଖିପାରୁଥିବେ। ୟାର ବହୁତ ସୁନ୍ଦର ବାସ୍ନା ଥାଏ। ଆଉ ଖାସ କରିକି ଯେହେତୁ ବର୍ତ୍ତମାନ ଚାଲିଛି ଆମର ଶିବଙ୍କର ଶ୍ରାବଣ ମାସ, ତ ଆପଣ ଚାହିଁଲେ ଶିବଙ୍କ ପାଖରେ ବି ଇଏ ସ୍ୱର୍ଣ୍ଣ ଚମ୍ପାର ଫୁଲ ଲଗେଇ ପାରିବେ। ବହୁତ ହି ସୁନ୍ଦର ବାସ୍ନା ଥାଏ ଆଉ ଶିବଙ୍କୁ ପ୍ରିୟ ମଧ୍ୟ ଲାଗିଥାଏ। ବହୁତ ପ୍ରିୟ ଫୁଲ ୟାଙ୍କର କହିବାକୁ ଗଲେ। ତ ଆପଣ ଚାହିଁଲେ ଏଇ ଶ୍ରାବଣ ମାସରେ ଆପଣଙ୍କର ଗାର୍ଡେନିଂରେ ଏହି ସ୍ୱର୍ଣ୍ଣ ଚମ୍ପା ଗଛକୁ ଆଡ୍ କରିପାରିବେ, ବହୁତ ହି ବଢ଼ିଆ ରହିବ। ତ ଏଇ ବର୍ଷା ସିଜନରେ ଯଦି ଆପଣଙ୍କ ନର୍ସରୀରେ ଏହି ଗଛ ମିଳୁଛି, ତାହେଲେ ନେବାକୁ ବିଲକୁଲ ବି ଭୁଲିବେ ନାହିଁ। ଇଏ ଦେଖନ୍ତୁ, ଶିବଙ୍କର ପ୍ରିୟ ଗୋଟେ ଆଉ ଗୋଟେ ଫୁଲ, ଟଗର ଫୁଲ। ଇଏ ହେଉଛି ଭେରିଗେସନ ବାଲା ଟଗର ଆଉ ଇଏ ହେଉଛି ଆମର ନର୍ମାଲ ଟଗର। ଟଗରରେ ଆପଣଙ୍କୁ ଥୋପା ଟଗର ବି ମିଳିଯିବ। ଏଇଠି ଦେଖନ୍ତୁ, କେହି କେହି ୟାକୁ ତରାଟ ବୋଲି ବି କହିଥାନ୍ତି, ଆମ ପଟେ ତାକୁ ଥୋପା ଟଗର ବୋଲି ବି କହିଥାନ୍ତି। ତ ଇଏ ବି କିଛି ଅଛି, ମୁଁ ଆପଣଙ୍କୁ ଦେଖାଉଛି ଶିବଙ୍କର ଆଉ ଗୋଟେ ପ୍ରିୟ ଫୁଲ। ଦେଖନ୍ତୁ, ଇଏ ହେଉଛି ଧଳା ମନ୍ଦାର। କୁହନ୍ତି ସୋମବାର ଦିନ ଯଦି ଆପଣ ଶିବଙ୍କୁ ଧଳା ମନ୍ଦାର ଦେଇକି ପୂଜା କରିବେ, ତାହେଲେ ଆପଣ ଯାହା ବି ମନସ୍କାମନା କରିଥିବେ ତାହା ପୂର୍ଣ୍ଣ ହେବ। ଶୁଣିଛି, ବଟ୍ ମନରେ ଭକ୍ତି ରହିବା ନିହାତି ଆବଶ୍ୟକ। ତ ଦେଖନ୍ତୁ, ଏହିପରି ଭାବେ କିଛି ମନ୍ଦାର ଅଛି ଯୋଉଟାକି ଶିବଙ୍କୁ ବହୁତ ପ୍ରିୟ ହେଇଥାଏ। ଏହା ଛଡ଼ା ଶିବଙ୍କର ଆଉ ଗୋଟେ ପ୍ରିୟ ଫୁଲ ହେଉଛି କନିଆରୀ ଫୁଲ। ତ ଦେଖନ୍ତୁ, ଏଇଠି ଆଲମଣ୍ଡାର ବହୁତ ହି ସୁନ୍ଦର କଲର ଅଛି। ତ ଇଏ କଲର ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣ ନର୍ସରୀରୁ ନେଇପାରିବେ। ବହୁତ ହି ସୁନ୍ଦର କଲର ଅଛି। ଦେଖନ୍ତୁ, ଆହୁରି ବି ଆଲମଣ୍ଡାର ଦୁଇ ତିନିଟା କଲର ଅଛି। ଦେଖନ୍ତୁ, ଇଏ ଗୋଟେ କଲର। ଏମିତିରେ ବି କନିଆରୀ ଶିବଙ୍କୁ ବି ଦିଆଯାଇଥାଏ। ଇଏ ଆମର ବାଇଗଣୀ କଲର। ତ ଏହିପରି ଭାବରେ କିଛି କନିଆର ଅଛି। ମୁଁ ଭାବୁଛି କନିଆର ପ୍ରାଇସ୍ ଆପଣଙ୍କ ପ୍ରାୟ ସମସ୍ତଙ୍କ ଏରିଆରେ 80ରୁ 100 ଟଙ୍କା ଭିତରେ ହିଁ ଥିବ। ତ ଇଏ କିଛି ଶୋ ପ୍ଲାଣ୍ଟ ଅଛି। ଇଏ ବି ଗୋଟେ ବହୁତ ସୁନ୍ଦର ଶୋ ପ୍ଲାଣ୍ଟ। ଦେଖନ୍ତୁ, ୟାର ପତ୍ର ଗ୍ରୀନ୍ ଅଛି ଆଉ ରେଡ୍ ଅଛି। ଇଏ ରବର ପ୍ଲାଣ୍ଟ। ଏଠି କିଛି କ୍ରଟନ ଅଛି, କିଛି ଛୋଟ ବାଲା କ୍ରଟନ, କିଛି ବଡ଼ ବାଲା କ୍ରଟନ, ସରି କ୍ରଟନ। ଇଏ ଆମର କିଛି ଷ୍ଟାର ଟାଇପର କିଛି କୁହନ୍ତି ୟାକୁ। ୟାର କଲର ଦେଖିପାରୁଥିବେ, ଗ୍ରୀନ୍, ୟେଲୋ, କିଛି ଛିଟା ସବୁ ଅଛି।
ବହୁତ ସାରା ସବୁ ଫ୍ରୁଟ୍ ପ୍ଲାଣ୍ଟ ବି ଅଛି। ଦେଖନ୍ତୁ, ଏଇ ଜାମୁକୋଳି, ସରି, ଜାମୁକୋଳି କହୁଛି, ଲିଚି, ଲିଚୁ। ଏପଟେ ଡାଳିମ୍ବ ଦେଖନ୍ତୁ, ଡାଳିମ୍ବରେ ଫଳ ବି ଧରିଛି। ବାକି ଏପଟେ ସବୁ ଆମ୍ବ ଅଛି, ଆମ୍ବ, ପଣସ, ଚିକୁ। ଦେଖନ୍ତୁ, ଏଠି ବି ହେଇଛି। ବାକି ଇଏ ହେଉଛି କରମଙ୍ଗା ଖଟା ଏମିତିରେ ବି ବାବା। ତ ଇଏ ଦେଖନ୍ତୁ, ଇଏ ହେଉଛି ଲେମ୍ବୁ। ଦେଖନ୍ତୁ, ଗୋଟେ ଗୋଟେ ଗଛରେ କେତେ କେତେ ଲେମ୍ବୁ ଭର୍ତ୍ତି ହେଇଛି। ବହୁତ ସାରା ଲେମ୍ବୁ ତଳେ ବି ପଡ଼ିଛି। ଆଉ ମୁଁ ଆପଣଙ୍କୁ ଆମ୍ବ ବି ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ ଗୋଟେ ଗଛ ଅଛି, କମ୍ ହାଇଟ୍ରେ ବି ଆମ୍ବ ହେଇଥାଏ। ତ ସେଇ ଟାଇପ୍ର ଯଦି ଚାହୁଁଛନ୍ତି, ଆପଣ ନର୍ସରୀରୁ ବି ଆଣିପାରିବେ ବର୍ତ୍ତମାନ। ଆଉ ଇଏ ହେଉଛି ନରକୋଳି ଗଛ। ପିଲାଦିନେ ତ ମୁଁ ବହୁତ ଖାଇଛି, ବହୁତ ଖଟା ଲାଗେ। ଆଉ ଇଏ ଆମର ଛୋଟ ଛୋଟ ମିନିଚର ବାଲା କାମିନୀ ଦେଖନ୍ତୁ। ସିଏ ବି ଗୋଟେ ଟଗର, ଶ୍ରୀଲଙ୍କାନ ଟଗର ୟାକୁ କୁହନ୍ତି। ଇଏ ହେଉଛି ଆମର ସୁଗନ୍ଧ ରାଜା। ନାଇଁ, ଦେଖନ୍ତୁ, ଇଏ ଗୋଟେ ବହୁତ ହି ସୁନ୍ଦର ଫୁଲ। ଦେଖନ୍ତୁ, ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଯଦି ଆପଣ କେହି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଏହି ଫୁଲ। ମୁଁ ୟାର ପତ୍ର ଦେଖି ଭାବିଥିଲି କି ଏଇଟା ସୁଗନ୍ଧ ରାଜା ବୋଲି, କିନ୍ତୁ ଏଇଟା ସୁଗନ୍ଧ ରାଜା ନୁହେଁ। ୟାର ଫୁଲ ଦେଖନ୍ତୁ, କିଛି ଏହିପରି ଭାବେ ଅଛି। ଇଏ ଗୋଟେ ପ୍ରକାର ବ୍ଲିଡିଂ ହାର୍ଟ ଭଳିଆ ଫୁଲ ଦେଖନ୍ତୁ, ହ୍ୱାଇଟ୍ କଲର ଅଛି। ସେ ବି ଗୋଟେ ବହୁତ ହି ସୁନ୍ଦର ଫୁଲ। ଇଏ ହେଉଛି ଆମର ବେଗମ ବାହାର। ଦେଖନ୍ତୁ, ବହୁତ ହି ସୁନ୍ଦର ସୁନ୍ଦର ୟାର ଯୋଉ ରଙ୍ଗ ଅଛି ନା, ଦେଖିବା ପାଇଁ ମିଳିଥାଏ। ଆଉ ସାଧାରଣତଃ କମନ ଆପଣଙ୍କୁ ଏଇ କଲର ହିଁ ଦେଖିବାକୁ ମିଳିବ କି ବହୁତ ହି ସୁନ୍ଦର ଦେଖାଯାଇଥାଏ, ଗୋଟେ ପରମାନେଣ୍ଟ ପ୍ଲାଣ୍ଟ। ଇଏ ବି ଦେଖନ୍ତୁ, ଗୋଟେ ବହୁତ ହି ସୁନ୍ଦର ଫୁଲ। ଇଏ ହେଉଛି ଆମର ଚମ୍ପା। ତ ଏଠି ଆପଣଙ୍କୁ କିଛି ମୁଁ ଦେଖିଦେଉଛି, ମାଣ୍ଡେଭିଲାର କଲର କିଛି ଅଛି। ଏ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲର ଅଛି। ଟିକେ ହାଲକା ସା ରେଡ୍ ଅଛି କି ହାଲକା ସା ପିଙ୍କ କଲର ଅଛି। ଆଉ ଏଠି ଆପଣଙ୍କୁ ମିଳିଯିବ ହ୍ୱାଇଟ୍ କଲରର। ଏ ଦେଖନ୍ତୁ, ତ ଏହି ତିନି ଚାରିଟା କଲର ଅଛି ମାଣ୍ଡେଭିଲାର। ବାକି ରଜନୀଗନ୍ଧା ଏପଟେ ଅଛି, ଗୋଲାପ ଅଛି, ଆଡେନିୟମ ବି ଅଛି। ତ ବର୍ତ୍ତମାନ ଆପଣ ଆଡେନିୟମକୁ ଯଦି ଶସ୍ତାରେ ମିଳୁଛି, ତାହେଲେ ଯେହେତୁ ବର୍ତ୍ତମାନ ବର୍ଷା ସିଜନ ହେଉଛି ନା, ପ୍ରାୟତଃ ଆଡେନିୟମ ଟିକେ ଶସ୍ତାରେ ଥାଏ। ତ ଆପଣ ଯଦି ଲୋକାଲ ନର୍ସରୀରେ ବୁଝି ନେବେ, ଯଦି ଆଡେନିୟମ ଟିକେ ଶସ୍ତାରେ ମିଳୁଥିବ, ତାହେଲେ ଆପଣ ବର୍ତ୍ତମାନ ବି ଆଣିପାରିବେ। ଆଉ ଇଏ ଦେଖନ୍ତୁ, ଇଏ ବି ଗୋଟେ ବହୁତ ହି ସୁନ୍ଦର ଚାଇନିଜ ଭାଓଲେଟ୍ ଟାଇପ୍ର ୟାର ଫୁଲ, ବଟ୍ ମୁଁ କନଫର୍ମ ନୁହେଁ ଠିକ୍ସେ, ମୋର ନାଁଟା ଆସୁଛି, ମୁଁ ଭୁଲି ଯାଉଛି ୟାର ନାଁଟା। ବହୁତ ହି ସୁନ୍ଦର ଫୁଲ ଇଏ ବି। ବାକି ଇଏ କିଛି ମନ୍ଦାରର କଲେକ୍ସନ, ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ମନ୍ଦାର ଅଛି। ଇଏ ଗୋଟେ ମନ୍ଦାର ଦେଖନ୍ତୁ, ପର୍ପଲ କଲରର, ବହୁତ ସୁନ୍ଦର ମନ୍ଦାର ଇଏ। ଇଏ ଆମର ଚାଇନା ମନ୍ଦାର। ସେହିପରି ଭାବରେ କିଛି ମନ୍ଦାର ଅଛି, କିନ୍ତୁ ଏଥିରେ ବର୍ତ୍ତମାନ ତ କିଛି ଫୁଲ ଫୁଟିନି, ସେଥିପାଇଁ କିଛି ଖାସ୍ କଲର ଜାଣି ହଉନି। ବାକି ଏପଟେ ବି କିଛି ଅଛି, ପ୍ରାୟତଃ କିଛି କଲର ଜାଣି ହଉନି, ଯେହେତୁ ବର୍ତ୍ତମାନ ଫୁଲ ଫୁଟିନି। ବାସ୍ ଏତିକି ହିଁ କିଛି କଲର ଅଛି। ବାକି ଏପଟେ ମୁଁ ଇକ୍ସୋରା ବା ରଙ୍ଗଣୀ ଯାହା କୁହନ୍ତି, କିଛି କଲର ଦେଖେଇ ଦଉଛି। ଗଛ ତ ଏଠି ସବୁ ହେଲ୍ଦି ଅଛି, ବଟ୍ ଯୋଉ ଫୁଲର କ୍ୱାଣ୍ଟିଟି ଅଛି ନା, ସେ ବର୍ତ୍ତମାନ ବହୁତ କମ୍ ଅଛି। ଏପଟେ ଦେଖନ୍ତୁ କିଛି ଯୋଉ ବଡ଼ ବାଲା ଅଶୋକ। ଇଏ ବି ଗୋଟେ ଟାଇପର ମିନିଚର ଅଶୋକ।
ତ ଦେଖିଲେ ତ ନର୍ସରୀରେ କ'ଣ କ'ଣ ସବୁ ଗଛ ଅଛି, ଆହୁରି ବି ବହୁତ ସାରା ସବୁ ଗଛ ଅଛି। ତ ଯେଉଁମାନେ ବି ବର୍ଷା ଦିନେ ନିଜ ଗାର୍ଡେନିଂରେ କିଛି ଗଛ ଆଡ଼୍ କରିବାକୁ ଭାବୁଛନ୍ତି, ଆପଣ ନିହାତି ଥରେ ଆପଣଙ୍କର ଲୋକାଲ ନର୍ସରୀକୁ ଭିଜିଟ୍ କରନ୍ତୁ। ଆପଣଙ୍କୁ ନିହାତି ବର୍ତ୍ତମାନ କିଛି ନୂଆ ନୂଆ ଫୁଲ ଗଛ, କିଛି ନୂଆ ନୂଆ କଲର୍ର ନିହାତି ଗଛ ମିଳିଯିବ। ତ ଆଶା କରୁଛି କି ଆପଣଙ୍କୁ ଆଜି ଆମ ଭିଡ଼ିଓ ଭଲ ଲାଗିଥିବ, କାରଣ ଭିଡ଼ିଓଟାରେ ବହୁତ ହି ଲମ୍ବା ହେଇଯିବ, ଆହୁରି ବହୁତ ସାରା ସବୁ ଗଛ ଅଛି। ତ ନିହାତି ଆପଣ ନର୍ସରୀକୁ ଭିଜିଟ୍ କରନ୍ତୁ ବର୍ତ୍ତମାନ। ତ ଆଶା କରୁଛି କି ଆପଣଙ୍କୁ ଆଜି ଆମର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ।